अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, ମିଠି, ମୋ ମିଠି।
She came back. She came back.
Om Trayambak ଯଜାମହେଷୁ
Raj, ଶୁଣ। ରାଜ।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖେ ୟମାମୃତାत्।
ଜେଜେ, ଗୁଡ୍ ନ୍ୟୁଜ୍ ଜେଜେ, ଭଗବାନ ତାଙ୍କୁ ଫେରେଇ ଦେଇଛନ୍ତି ଜେଜେ।
ଶ୍ରୀ, ତମେ ଆସିଗଲ?
ହଁ ମିଠି, ମୁଁ ଆସିଗଲି। ମୁଁ ତତେ ଛାଡ଼ି କୁଆଡ଼େ ଯାଇଥାନ୍ତି କହ?
ଶ୍ରୀ, ମୁଁ କ'ଣ କୁଆଡ଼େ ଚାଲି ଯାଉଥିଲି କି? ମୁଁ ଦେଖିଲି କି ଘର ବାହାରୁ ମୁଁ କୁଆଡ଼େ ଗୋଟେ ଯାଉଥିଲି, ଆଉ ବାହାରେ ବହୁତ ଧୂଆଁ ଥିଲା, କିଛି ବି ଦେଖାଯାଉନଥିଲା। ମୁଁ ମନେ ମନେ ତମକୁ ଖୋଜୁଥିଲି, ହେଲେ ମୁଁ ତମକୁ କୋଉଠି ବି ପାଇଲିନି। ମୁଁ ବହୁତ ଡରି ଯାଇଥିଲି ଶ୍ରୀ। ତମର କୋଉଠି କିଛି ଖଣ୍ଡିଆ ହେଇଯାଇଛି କି?
ନାଇଁ ମିଠି, ମୋର କିଛି ବି ହେଇନି।
ମୁଁ ମୋ ସ୍ୱପ୍ନରେ ଦେଖିଲି କି ତମ ଆଙ୍ଗୁଠିରୁ ରକ୍ତ ବୋହୁଥିଲା।
ନାଇଁ ମିଠି, ମୋର କିଛି ବି ହେଇନି। ତୁ ଶୀଘ୍ର ଭଲ ହେଇଯା, ତାପରେ ଆମେ ଦି ଜଣ ମିଶିକି ଘରକୁ ଯିବା।
ମୋତେ ଏଇଠି ବହୁତ ଡର ଲାଗୁଛି ଶ୍ରୀ। ଯଦି ମୁଁ ପୁଣି ଥରେ ଧୂଆଁକୁ ଚାଲିଯିବି, ତାହେଲେ ମୁଁ ଆଉ କେବେ ବି ଫେରିବିନି। ମୋତେ ସେଇଠି ପୁରାପୁରି ଏକଲା ଲାଗୁଛି।
ମୁଁ ତତେ ମୋ ପାଖରୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହଁ।
ସେଇ ଧୂଆଁ ସବୁ କ'ଣ ଥିଲା ଶ୍ରୀ? କୁଆଡ଼େ ଯାଉଥିଲି ମୁଁ?
ମିଠି, ସେସବୁ ବେକାର କଥା। ତୁ ସେ ଧୂଆଁ କଥା ପୁରା ଭୁଲିଯା। କିଛି ଧୂଆଁ ନଥିଲା। ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି ମିଠି, କି ସେ ଧୂଆଁକୁ ତୋ ପାଖକୁ ବି ଆସିବାକୁ ଦେବିନି। ତୁ ମୋ ମା ମିଠି, ମୁଁ ନ କହିବା ପର୍ଯ୍ୟନ୍ତ ତୁ ମତେ ଛାଡ଼ି କୁଆଡ଼େ ଯାଇପାରିବୁନି, କୁଆଡ଼େ ବି ନୁହଁ। ଯିଏ ବି ତୋ ପାଖକୁ ଆସିବ ତାକୁ ପ୍ରଥମେ ମତେ ସାମ୍ନା କରିବାକୁ ପଡ଼ିବ, ମତେ, ସେ ଯିଏ ବି ହଉନା କାହିଁକି। ମୁଁ କାହାକୁ ବି ତୋ ପାଖକୁ ଆସିବାକୁ ଦେବିନି ମିଠି, କାହାକୁ ବି ନୁହଁ, କାହାକୁ ବି ନୁହଁ।
ମୋତେ ତୁମେ ଶୀଘ୍ର ଏଠୁ ଘରକୁ ନେଇଯାଅ ଶ୍ରୀ।
ହଁ, ଆମେ ଏଠୁ ଶୀଘ୍ର ଘରକୁ ଚାଲିଯିବା। ମୁଁ ତତେ ଜଲ୍ଦି ଘରକୁ ନେଇଯିବି ମିଠି, ଜଲ୍ଦି ଘରକୁ ନେଇଯିବି। ମିଠି ରାଜକୁ ମିସ୍ କରୁଛି, ସେଇଥିପାଇଁ ସେ ଖାଉନି। ଆଉ ମୁଁ ଭଲ ଭାବେ ଜାଣିଛି ରାଜ ନ ଆସିବା ପର୍ଯ୍ୟନ୍ତ ସେ କେବେ ବି ଖାଇବନି। ମୁଁ ଚାହୁଁଥିଲି ରାଜ ଆମ ଜୀବନରୁ ଚାଲିଯାଆନ୍ତୁ, କିନ୍ତୁ ମିଠିର ଏ ଅବସ୍ଥାରେ ମୁଁ ତାକୁ ରାଜଙ୍କ ପାଖରୁ କେମିତି ଦୂରେଇକି ରଖିପାରିବି? ରାଜ ମିଠି ପାଇଁ ଏତେ କଷ୍ଟ କଲେ। ଯେତେବେଳେ ମିଠି ପାଖରେ ମୁଁ ନଥିଲି, ସେତେବେଳେ ସାରା ରାତି ସିଏ ତା ପାଖରେ ବସି ରହିଥିଲେ। ଆଉ ଏବେ ମିଠିକୁ ରାଜଙ୍କର ଆବଶ୍ୟକତା ଅଛି। ମନେ ମନେ ରାଜକୁ ଖୋଜୁଛି ସିଏ। କାଳେ ମୁଁ ରାଗିବି, ସେଇଥିପାଇଁ ମୁହଁ ଖୋଲି କହିପାରୁନି। ମୁଁ କ'ଣ କରିବି କିଛି ବୁଝିପାରୁନି। ମିଠିର ଏ କଷ୍ଟ ମୁଁ ସହିପାରୁନି, ସହିପାରୁନି ମୁଁ।
ଚାଲ ମୋ ସାଙ୍ଗରେ।
ପ୍ଲିଜ୍ ଜେଜେ, ମୋତେ ତାଙ୍କ ପାଖକୁ ଯିବାକୁ ବାଧ୍ୟ କରନି ଜେଜେ।
ମୁଁ ଆଜି ତୋ କଥା କିଛି ବି ଶୁଣିବିନି। ଏବେ ତତେ ଯାଇ ମିଠି ସାଙ୍ଗରେ ଦେଖା କରିବାକୁ ପଡ଼ିବ, ପୁଣି ମୋ ସାଙ୍ଗରେ। ଚାଲ।
ପ୍ଲିଜ୍ ଜେଜେ, ଜେଜେ।
ଏଠି ଠିଆ ହେଇ ଏମିତି ଇମୋସନାଲ ଡ୍ରାମା କରିବା କିଛି ଦରକାର ନାହିଁ। ୟା ମୁହଁ ଦେଖିକିରି ମୁଁ ସହିପାରିଲିନି। ମୁହଁ ଫୁଲେଇକିରି ଏପଟ ସେପଟ ହଉଥିଲା, ସେଇଥିପାଇଁ ତାକୁ ଟାଣି ଟାଣି ମିଠି ପାଖକୁ ନଉଥିଲି। ଭଲ ହେଲା, ଯାହା ହଉ ତମେ ବାଟରେ ଦେଖା ହେଇଗଲ। ଆକୁ ଏଥରକ ମିଠି ପାଖକୁ ତମେ ନେଇକି ଯାଅ, ଯାଅ ଯାଅ।
ଶ୍ରୀ, ତମେ ତ କିଛି ଗୋଟେ କଥା କୁହ, ଆମେ କେତେବେଳେ ଯିବା ଏଇଠୁ? ମତେ ଏଇଠି ବିଲକୁଲ ବି ଭଲ ଲାଗୁନି, ବହୁତ ବୋରିଂ ଲାଗୁଛି ଏଇଠି।
ସାଙ୍ଗ, ତମେ ଆଦୌ ବ୍ୟସ୍ତ ହୁଅନି, ଆମେ ତମ ସାଙ୍ଗରେ ଅଛୁ ନା।
ଏବେ ଏବେ ତ ରାଜ କହିଲେ ଏଣିକି ସେ ତ ପାଖେ ପାଖେ ରହିବେ, ତାହେଲେ ବୋର୍ କ'ଣ?
ଆପଣ ମିଠିର ଡିସଚାର୍ଜ ପାଇଁ ଡକ୍ଟରଙ୍କ ସହ କଥା ହେଇଥିଲେ ନା?
ହଁ।
ଆସନ୍ତୁ, ରିସେପସନରେ ଡିସଚାର୍ଜର ଫର୍ମାଲିଟି ଫିଲ୍ଅପ୍ କରିବାର ଅଛି।
ଆରେ ବା, ଏବେ ମୋର ଏଇଠି ସତରେ ଡିସଚାର୍ଜ ହେଇଯିବ, ତାହେଲେ ତ ବହୁତ ବଢିଆ ହେଲା। ଇଏ ଇଏ ଇଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।